କାହିଁକି ପ୍ରଭାତ ବିଶ୍ୱାଳ ନାଲି ରଙ୍ଗର ଡ୍ରେସ୍ ପିନ୍ଧନ୍ତି? ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ପାଇଁ ସେ ନାଲି ରଙ୍ଗର ଡ୍ରେସ୍ ପିନ୍ଧୁଛନ୍ତି। ବହୁ ପୂର୍ବରୁ ପ୍ରଭାତ ବିଶ୍ୱାଳ କହିଥିଲେ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ସେ ନାଲି ଡ୍ରେସ୍ ପିନ୍ଧୁଛନ୍ତି। ତାଙ୍କର ଷଡ଼ଯନ୍ତ୍ରର ଶିକାର ହେଇ ସେ ଜେଲ୍ ଯାଇଥିଲେ। ସେ ପୂର୍ବତନ ମନ୍ତ୍ରୀ ଦୁଇ ଜଣ କିଏ? ଚର୍ଚ୍ଚା ଯେତେବେଳେ ହୁଏ, ମହାନଦୀ ବିହାର ଆଖପାଖରୁ ଯାଇ ମୁଁ ପଚାରି ବୁଝିଥିଲି। ପ୍ରଭାତ ବିଶ୍ୱାଳଙ୍କର ସମର୍ଥକ କହୁଥିଲେ ସେ କୁଆଡ଼େ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ପାଇଁ ପ୍ରଭାତ ବିଶ୍ୱାଳ ହଇରାଣରେ ପଡ଼ିଥିଲେ। ଆଚ୍ଛା, ପ୍ରଭାତ ବିଶ୍ୱାଳଙ୍କୁ ଦେବାଶିଷ ସାମନ୍ତରାୟ ନାଲି ବାବାର ଆଖ୍ୟା ଦେଇ ଦେଇଛନ୍ତି ଏବଂ କେତେବେଳେ ଦେଇଛନ୍ତି? ଯେତେବେଳେ ପ୍ରଭାତ ବିଶ୍ୱାଳ ସୁଜାତା କାର୍ତ୍ତିକେୟନଙ୍କର ରାଜ୍ୟସଭା ଯିବା ସପକ୍ଷରେ ମତ ବାଢ଼ିଛନ୍ତି, ଯେତେବେଳେ ପ୍ରଭାତ ବିଶ୍ୱାଳ ଭିକେ ପାଣ୍ଡିଆନ 2019 ନିର୍ବାଚନରେ ବିଜେଡ଼ିକୁ ଜିତେଇଛନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି, ସେଇ ପ୍ରସଙ୍ଗରେ କହିଦେଇଛନ୍ତି ଯେ ନାଲି ବାବା ତ ସନ୍ନ୍ୟାସ ନେଇଥିଲେ, ସେ କାହିଁ ଆଗକୁ ଆସୁଛନ୍ତି, ମାମଲତକାରୀ କାଢୁଛନ୍ତି, ତାଙ୍କ ପୁଅଙ୍କୁ ଆଗକୁ ଯିବାକୁ ସେ ସୁଯୋଗ ଦିଅନ୍ତୁ, ଯାହାଙ୍କୁ ଗାଳି ଦେଉଥିଲେ ଏବେ ତାଙ୍କର କାହିଁକି ସେ ପ୍ରଶଂସା କରୁଛନ୍ତି? ନାଲି ବାବାର ଆଖ୍ୟା ଦେଇ ଦେଇଛନ୍ତି। ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ସେ ଜେଲ୍ ଯାଇଥିଲେ ବା ଯେଉଁ ଘଟଣା ଘଟିଲା ତାଙ୍କ ସହିତ, ସେ ନାଲି ଡ୍ରେସ୍ ପିନ୍ଧିଲେ ଯେଉଁଥିପାଇଁ, ୟା ପଛରେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ସହିତ ଦେବାଶିଷ ସାମନ୍ତରାୟ ବି ଷଡ଼ଯନ୍ତ୍ର କରିଥିଲେ। ଦେବାଶିଷ ସାମନ୍ତରାୟ ବି ବିଭିନ୍ନ ସଂସ୍ଥାଠାରୁ ପଇସା ନିଅନ୍ତି, ରାଜନୀତି କରନ୍ତି, ଚାନ୍ଦା ଆଦାୟ କରନ୍ତି, ନିଜେ କୌଣସି ପଦପଦବୀରେ ନଥାଇ ସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ ଏବଂ ଭିକେ ପାଣ୍ଡିଆନଙ୍କୁ 2013 ମସିହାରେ ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ପାଇଁ ଗାଳି ଦେଇଥିଲେ। ସିଧାସଳଖ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବା ଦରକାର। ପ୍ରଭାତ ବିଶ୍ୱାଳ 2004 ମସିହାରେ ବୋଧେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ। 2009 ବେଳକୁ ବିଜେଡ଼ିରେ ଟିକେଟରେ ଲଢ଼ିଲେ, 14ରେ ପୁଣି ବିଜେଡ଼ି ଟିକେଟରେ ଲଢ଼ିଲେ। ପ୍ୟାରୀମୋହନ ମହାପାତ୍ରଙ୍କର ମିଡ଼ନାଇଟ୍ ଅପରେସନରେ ସାମିଲ ଥିଲେ, ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚିଟଫଣ୍ଡ ଠକେଇରେ ତାଙ୍କ ନାଁ ସାମ୍ନାକୁ ଆସିଲା। 17-18 ମସିହାରେ ସେ ଜେଲକୁ ଗଲେ, ପୁଣି ଜେଲରୁ ବାହାରିଲେ। ଜେଲରୁ ବାହାରିଲା ପରେ ସନ୍ନ୍ୟାସ ନେଲେ, କନ୍ୟାକୁମାରୀ ଗଲେ, ବ୍ରହ୍ମକୁମାରୀଙ୍କ ଦୀକ୍ଷା ନେଲେ, ନାଲି ଡ୍ରେସ୍ ପିନ୍ଧିଲେ। ସେ କହନ୍ତି ନାଲି ଗୋଟିଏ ପ୍ରତୀକାତ୍ମକ ଭାବେ ସେ ପିନ୍ଧିଛନ୍ତି। ଆଗରୁ ଦୁଇ ଜଣଙ୍କର ନାଁ କହୁଥିଲେ, ଏବେ ତା ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଯୋଡ଼ି ଦେଇଛନ୍ତି। ଆଚ୍ଛା, ପ୍ରଭାତ ବିଶ୍ୱାଳ ଯେତେବେଳେ ସୌଭିକ ବିଶ୍ୱାଳ ବିଜୟ ଲାଭ କଲେ, ପ୍ରଭାତ ବିଶ୍ୱାଳ ମହାନଦୀ ବିହାରର ଗୋଟିଏ ମଣ୍ଡପ ଅଛି, ସେଲିବ୍ରେସନ ମଣ୍ଡପ ସମ୍ଭବତଃ, ଗୋଟେ ମିଟିଂ କରିଥିଲେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଡାକିକି। କୋଉଥିପାଇଁ ହାରିଲେ? ସେଠି ସେ ଭିକେ ପାଣ୍ଡିଆନକୁ ବିଜେଡ଼ି ପରାଜୟର ଗୋଟିଏ ବଡ଼ ଦୋଷ ଦେଇଥିଲେ। କେବଳ ସେତିକି ନୁହଁ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବି ଥରେ ବିଜେଡ଼ିର ଗୋଟେ ସଭାରେ ଖୋଲାଖୋଲି କହିଥିଲେ ଯେ ତାଙ୍କୁ କୁଆଡ଼େ ଯାଜପୁରର କୌଣସି ନେତା କଟକ ଚୌଦ୍ୱାରରେ ହରେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ବହୁତ ପଇସା ଖଟେଇଛନ୍ତି। ପ୍ରଭାତ ବିଶ୍ୱାଳ ଭିକେ ପାଣ୍ଡିଆନଙ୍କର ବିରୋଧୀ ବୋଲି କୁହାଯାଏ ଏବଂ ଦେବାଶିଷ ସାମନ୍ତରାୟଙ୍କ ମତ ଅନୁସାରେ ସୁଜାତା କାର୍ତ୍ତିକେୟନ କୁଆଡ଼େ କେନ୍ଦ୍ରାପଡ଼ାର ଲୋକ, ପ୍ରଭାତ ବିଶ୍ୱାଳ ବି କେନ୍ଦ୍ରାପଡ଼ାର ଲୋକ, ଭିତରେ କିଛି ଡିଲ୍ ହେଇଯାଇଥାଇପାରେ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ କହୁଛନ୍ତି, ଯେଉଁଥିପାଇଁ ହଠାତ୍ ପ୍ରଭାତ ବିଶ୍ୱାଳ ଯେଉଁ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ଏବେ ତାଙ୍କ ସମର୍ଥନରେ ଏବଂ ସୁଜାତା କାର୍ତ୍ତିକେୟନଙ୍କର ସମର୍ଥନରେ ମତ ଦେଉଛନ୍ତି। ଇଏ ଯାହା ବି ହଉନା କାହିଁକି, ପ୍ରଭାତ ବିଶ୍ୱାଳ ଆଗରୁ ଧଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। ଧଳା ଡ୍ରେସ୍ ଛାଡ଼ିକି ନାଲି ଡ୍ରେସ୍ ସେ କାହା ପାଇଁ ପିନ୍ଧିଲେ? ଦୁଇ ଜଣ ପୂର୍ବତନ ମନ୍ତ୍ରୀ କୁହାଯାଏ ଅରୁଣ ସାହୁ, ଅତନୁ ସବ୍ୟସାଚୀ। ଏବେ ସେ ତା ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଯୋଡ଼ିଛନ୍ତି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ପର୍ଯ୍ୟନ୍ତ ମାମଲା ଗଲା, ପ୍ରଭାତ ବିଶ୍ୱାଳ ଜେଲ୍ ଗଲେ, ଦାଢ଼ି ଫାଡ଼ି ରଖିଥିଲେ, ଶରୀର ଅସୁସ୍ଥ ହୋଇଥିଲା, ବାହାରକୁ ଆସି ଚିକିତ୍ସା ହେଉଥିଲେ, ଶେଷରେ ଜେଲରୁ ବାହାରକୁ ଆସିଲେ, ରାଜନୀତି ଛାଡ଼ିଲେ। ତାଙ୍କ ପୁଅ ଦୁଇ ଦୁଇ ଥର ସୌଭିକ ବିଶ୍ୱାଳ 2019, 2024ରେ ନିର୍ବାଚନ ଲଢ଼ିଛନ୍ତି, ବିଜୟ ହେଇଛନ୍ତି। ପ୍ରଭାତ ବିଶ୍ୱାଳ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ନୂଆପଡ଼ାରେ ଦାୟିତ୍ୱ ନେଉଥିଲେ, ଦଳ ହାରିଲା, ସେମାନେ ଛାଡ଼ି ଦିଅନ୍ତୁ, 50 ବିଧାୟକ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଯେଉଁ ନେତାମାନେ ନିର୍ବାଚନ ହାରିଛନ୍ତି, ଭୁବନେଶ୍ୱରରେ ନ ରହିକି ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ସେଠି ଯାଇକି ସଂଗଠନକୁ ସୁଦୃଢ଼ କରନ୍ତୁ, ନହେଲେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ କଟକ ଚୌଦ୍ୱାରରୁ। ଯାହା ବି ହଉ, ବଡ଼ କଥାଟେ ମୁଁ ଆପଣଙ୍କୁ କହିଦେବି ଯେ କଟକ ରାଜନୀତି ବର୍ତ୍ତମାନ ଜଳୁଛି। ନାଲି ବାବା ଭର୍ସେସ୍ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଲଗାତାର ବିଜେଡ଼ି ବିରୋଧରେ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଛନ୍ତି। ତା ଭିତରେ ପ୍ରଭାତ ବିଶ୍ୱାଳଙ୍କୁ ବି ସେ ସାମିଲ କରିଛନ୍ତି ଏବଂ ଏଇ ଯେଉଁ ଯୁବ ଛାତ୍ର ରାଜ୍ୟ କମିଟି ଘୋଷଣା ପରେ ବିଜେଡ଼ି ଭିତରେ ଆହୁରି ନିଆଁ ଜଳୁଛି, ଖାସ କରି କଟକ ବାରବାଟୀରେ। ଗୋଟେ ପଟେ ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ରସାରଥୀ ବେହେରା ଏବଂ ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟପଟେ ପ୍ରଭାତ ବିଶ୍ୱାଳ, ପ୍ରତାପ ଜେନା, ସୁଭାଷ ସିଂ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ସପକ୍ଷବାଦୀ, ଭିକେ ପାଣ୍ଡିଆନଙ୍କର ବିପକ୍ଷବାଦୀ। କଟକ ରାଜନୀତି ଉଠୁଛି ପଡ଼ୁଛି। କଟକରେ ବିଜେଡ଼ିର ଭବିଷ୍ୟତ ବି ଗୋଟିଏ ପ୍ରକାର ଅନ୍ଧାର ଭିତରେ। କିନ୍ତୁ ଯାହା ବି ହଉ, ପ୍ରଭାତ ବିଶ୍ୱାଳ କନ୍ୟାକୁମାରୀ ଗଲେ, ବ୍ରହ୍ମକୁମାରୀଙ୍କର ଦୀକ୍ଷା ନେଲେ, ଧଳା ଡ୍ରେସ୍ ଛାଡ଼ି ନାଲି ପୋଷାକ ପିନ୍ଧିଲେ। ଏହାରି ଭିତରେ ଯେଉଁ ଦୁଇ ଜଣ ମନ୍ତ୍ରୀ ସାମିଲ ଥିଲେ, ଆଉ ଗୋଟେ ବଡ଼ କଥା ଯେ ମିଡ଼ନାଇଟ୍ ଅପରେସନରେ ପ୍ରଭାତ ବିଶ୍ୱାଳ ଯେତେବେଳେ ସାମିଲ ଥିଲେ, ପ୍ୟାରୀ ବାବୁଙ୍କର ଖାସ୍ ଲୋକ ଥିଲେ, ତାଙ୍କୁ ଯେତେବେଳେ ନିଲମ୍ବନ କରାଯାଇଥିଲା, ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ କହନ୍ତି ଦେବାଶିଷ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ ନିଲମ୍ବନ ହଟିଥିଲା, ପୁଣି ଥରେ ପ୍ରଭାତ ବିଶ୍ୱାଳଙ୍କୁ ଦାୟିତ୍ୱ ଫାୟିତ୍ୱ ମିଳିଥିଲା, ଟିକେଟ୍ ମିଳିଥିଲା, ଲଢ଼ିଥିଲେ। ତ ଇଏ ତମାମ କଥା ଭିତରେ କଟକ ବିଜେଡ଼ି ଟିକେ ଅନ୍ଧାର ଭିତରେ।
ଏବଂ କଟକ ବାରବାଟୀ, କଟକ ସଦର, କଟକ ଚୌଦ୍ୱାର ବି, ବାଙ୍କି ବି, ଏଠି ଯେଉଁ ଯୁବ ଛାତ୍ର ବିଜେଡ଼ି ନେତା ସବୁ ଥିଲେ, ଦେବୀରଞ୍ଜନ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ, ସେମାନେ ଟିକେ ନବୀନ ବାବୁଙ୍କର ଏଇ ଯେଉଁ ଡିସିସନ୍ ସାମ୍ନାକୁ ଆସିଛି, ଯେଉଁ ଲୋକଙ୍କୁ ଦାୟିତ୍ୱ ମିଳିଛି ଯୁବ ଛାତ୍ର ବିଜେଡ଼ିରେ 300ରୁ ଅଧିକ ଲୋକଙ୍କୁ ରାଜ୍ୟ କମିଟିରେ ସୁଯୋଗ ମିଳିଛି, ତାକୁ ନେଇ ଟିକେ ଅସନ୍ତୋଷ ଅଛନ୍ତି। କାରଣ ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ ୟାଙ୍କ କ୍ୟାମ୍ପରୁ ଟିକେ କମ୍ ଲୋକଙ୍କୁ ଏଥିରେ ଜାଗା ମିଳିଛି। ଯେହେତୁ ଦେବୀରଞ୍ଜନ ତ୍ରିପାଠୀ ପୁରୁଣା ବିଜେଡ଼ି ଛାତ୍ର ନେତା ଥିଲେ, ଦାୟିତ୍ୱ ସମ୍ଭାଳୁଥିଲେ, ତାଙ୍କ ଲୋକଙ୍କୁ ଟିକେ କମ୍ ଜାଗା ମିଳିଥିବାରୁ ସେ ବି ଅସନ୍ତୁଷ୍ଟ ଅଛନ୍ତି। ନାଲି ବାବା ବର୍ଷୁଛନ୍ତି, ଦେବାଶିଷ ସାମନ୍ତରାୟ କହୁଛନ୍ତି କଟକ ବିଜେଡ଼ି ଉଠୁଛି ପଡ଼ୁଛି।